ଜନସାଧାରଣଙ୍କ ଗୌରବ।
ପାରାଦୀପ୍ ବନ୍ଦର ଚିକିତ୍ସାଳୟରେ ଜଣେ କରୋନା ପଜିଟିଭ୍ ସୂଚନା। ଜଣେ କର୍ମଚାରୀଙ୍କୁ କରୋନା ପଜିଟିଭ୍ ହୋଇଥିବା ବେଳେ ଏବେ ଚିକିତ୍ସାଳୟକୁ ଦିନକ ପାଇଁ ସଟ୍ ଡାଉନ୍ କରାଯାଇଥିବା ମୁଖ୍ୟ ଚିକିତ୍ସାଧିକାରୀ ପ୍ରହ୍ଲାଦ ପଣ୍ଡା ସୂଚନା ଦେଇଛନ୍ତି। ଗତ କିଛି ଦିନ ତଳେ ପାରାଦୀପ 18 ବାଙ୍କି ସ୍ଥିତ ବିଜୁ ମେମୋରିଆଲ ଡାକ୍ତରଖାନାରେ ଜଣେ କର୍ମଚାରୀଙ୍କୁ କରୋନା ହେବା ପରେ ଏବେ ବନ୍ଦର ଚିକିତ୍ସାଳୟରେ ଆଉ ଜଣଙ୍କୁ କରୋନା ପଜିଟିଭ୍ ହେବା ଏଠାରେ ଗୋଷ୍ଠୀ ସଂକ୍ରମଣ ସମ୍ଭାବନାକୁ ବଢ଼ାଇ ଦେଇଛି। ଏହି ଘଟଣା ପରେ ଏବେ ପାରାଦୀପବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।